ଆମର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ରିଭ୍ୟୁ ଚାଲିଛି, କାହିଁକିନା ଆମ ଉଦ୍ଦେଶ୍ୟ ହେଉଛି କେମିତି ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ, ଧାନ କିଣା ହେବ, ଯେଉଁଥିରେ କି କୃଷକମାନଙ୍କ ଖାତାକୁ ଡାଇରେକ୍ଟ 3100 ଟଙ୍କା ଯିବ। ମିଡ଼ିଲ୍ ମ୍ୟାନ୍ କେମିତି ଏଥିରେ ଲାଭ ଉଠାଇବେ ନାହିଁ, ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, କଟନୀ ଛଟନୀ ହେବ ନାହିଁ। ଏହି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ସେଇ ବାବଦରେ ଆଜି ମିଟିଂ ଥିଲା। ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମୋ ସହିତ ଥିଲେ, ଆଉ ସମସ୍ତ ଅଧିକାରୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଆଜି ବରଗଡ଼ରେ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହୋଇଯାଇଛି। ତିନିଟା ମିଲ୍ରେ ମୁଁ ତିନିଟା ମଣ୍ଡିରେ ମୁଁ ତାକୁ ଷ୍ଟାର୍ଟ କରିକି ଆସିଛି। ତେଣୁ ଆଜିଠାରୁ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହେଲା ଏବଂ 2-3 ମାସ ଭିତରେ ଆମର ସବୁ ଜିଲ୍ଲାରେ ସରିଯିବ।
ସାର୍, ଚାଷୀମାନଙ୍କର ଆଜି ଆମେ ଦେଖୁଥିଲୁ ଚାଷୀମାନଙ୍କ ଟୋକନ ଆସିପାରି ନାହିଁ, କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଟୋକନ ସମସ୍ୟା ସବୁବେଳେ ଦେଖାଯାଏ। ଟୋକନ ଅବଧି କେତେ ବୃଦ୍ଧି କରାଯାଇଛି?
ଟୋକନରେ ଟିକେ ସମସ୍ୟା ଅଛି, ମୁଁ ଦେଖୁଥିଲି ଆଉ ଚାଷୀମାନଙ୍କ ଠାରୁ ସହିତ ଆଲୋଚନା କରିଛି। କିଛି ଲୋକଙ୍କର ଧାନ ପ୍ରସ୍ତୁତ ହେଇଯାଇଛି, ଟୋକନ ଆସିନାହିଁ। କିଛି ଲୋକଙ୍କର ଧାନ ପ୍ରସ୍ତୁତ ହେଇନାହିଁ, କିନ୍ତୁ ଟୋକନ ଆସିଯାଇଛି। ସେଟା ମୁଁ ଗଲା ମାତ୍ରେ ଏଠୁ ଅଧିକାରୀମାନଙ୍କ ସହିତ ବସିବି, ସେ ବିଷୟରେ ଆଲୋଚନା କରି ତାକୁ ଠିକ୍ କରାଯିବ।
ଆଗାମୀ ଦିନରେ ଟୋକନ ଉଚ୍ଛେଦ ହେବ କି? ଆଗାମୀ ଦିନରେ ଟୋକନର
ନାଇଁ, ଟୋକନ ଉଚ୍ଛେଦ ହେବ ନାହିଁ, କିନ୍ତୁ ଟୋକନ ବ୍ୟବସ୍ଥାଟାକୁ ଆମେ ଜିଲ୍ଲା ସ୍ତରକୁ ଦେଇଦେବୁ, କଲେକ୍ଟର ମାଧ୍ୟମରେ ଟୋକନ ବ୍ୟବସ୍ଥା ଦିଆଯିବ।
ସାର୍, ଯିଏ ସାର୍, ଜିଲ୍ଲାପାଳଙ୍କୁ ମାନେ 7 ଡେଜ୍ ମାନେ ଏକ୍ସଟ୍ରା କରିବା ପାଇଁ ଦିଆଯାଇଛି?
ଏକ୍ସଟ୍ରା ଟାଇମ୍ ଦିଆଯାଇଛି, କାହିଁକି ନା ଯଦି କୌଣସି କୃଷକ ଦେଇପାରିବେନି ଧାନ, ଡେରି ହେବ, ତାହେଲେ 7 ଦିନ ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିକିରି ତାଙ୍କଠୁ ଧାନ ନେଇପାରିବେ।
କେତେ ଦିନ?
ସାର୍, ସୀମା ଗୋଟେ
କଲେକ୍ଟରଙ୍କ ପାଖରେ ଅଛି।
ସାର୍, ସମ୍ବଲପୁର ଜିଲ୍ଲାରେ ମଣ୍ଡି ମାନଙ୍କରେ ଭିତ୍ତିଭୂମି ନାହିଁ।
ଚାଲାଣ ଯେଉଁ ମଣ୍ଡି ସାର୍ ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ
ସୀମା ମାନଙ୍କରେ ଅନ୍ୟ ଧାନ, ଅନ୍ୟ ରାଜ୍ୟର ଧାନ ଆମ ରାଜ୍ୟକୁ ନ ଆସିବା ପାଇଁ ସୀମା ମାନଙ୍କରେ ସତର୍କତା ଅବଲମ୍ବନ କରାଯାଇଛି। ଆମର ମାନେ ପେଟ୍ରୋଲିଂ ଗାଡ଼ି ବୁଲୁଛି ଏବଂ ସିସିଟିଭି କ୍ୟାମେରା ମଧ୍ୟ ବିଭିନ୍ନ ଜାଗାରେ ଲାଗିଛି।
ସାର୍, କଟନୀ ଛଟନୀ ରୋକାଯିବ କେମିତି ସାର୍?
ସାର୍, ସ୍ଥାୟୀ ମଣ୍ଡି ନୂଆ କିଛି ଖୋଲାଯିବ କି ଏଥର?
କଟନୀ ଟେକ୍ନିକାଲି କେମିତି ରୋକାଯିବ, ପ୍ରାକ୍ଟିକାଲି?
ନୂଆ ସ୍ଥାୟୀ ମଣ୍ଡି ସାର୍ କିଛି ଖୋଲାଯିବ ରାଜ୍ୟରେ?
ନାଇଁ, ମଣ୍ଡି ଯେତିକି ଖୋଲିବା କଥା ଫାଇନାଲ୍ ହୋଇଯାଇଛି, ନୂଆ ମଣ୍ଡି ଆଉ ଖୋଲାଯିବ ନାହିଁ।
ସାର୍, ମଣ୍ଡି ମାନଙ୍କରେ ଭିତ୍ତିଭୂମି ନାହିଁ, କିଛି ସୁବିଧା ନାହିଁ ଚାଷୀମାନଙ୍କ ପାଇଁ।
ସାର୍, ସିସିଟିଭି ଲାଗିବା କଥା ସାର୍, ସିସିଟିଭି ଲାଗିବା କଥା ଲାଗିଛି।
ଯେଉଁଟା ଭିତ୍ତି ମଣ୍ଡି ଯେଉଁଠି ଯେଉଁଠି ହେଇନାହିଁ ତାକୁ ଆମେ ମଣ୍ଡିର ବ୍ୟବସ୍ଥା କରିବୁ, କିନ୍ତୁ ସମୟ ଲାଗିବ। କିନ୍ତୁ ଟେମ୍ପରାରୀ ମଣ୍ଡିର ସବୁ ବ୍ୟବସ୍ଥା ଆମେ କରିବୁ। ଟେମ୍ପରାରୀ
ସାର୍, କ'ଣ କ'ଣ ସମୀକ୍ଷା କଲେ ସାର୍ ଆଜି? କ'ଣ କ'ଣ ସମ୍ବଲପୁର ଜିଲ୍ଲାରେ
କହିସାରିଲେ।
ସାର୍, ସିସିଟିଭି ସାର୍ ଲାଗିବ କି ମଣ୍ଡି
ସମୀକ୍ଷା ଏଇଆ କଲା, ସିସିଟିଭି
ସାର୍, କ'ଣ କ'ଣ
ମାନଙ୍କରେ?
କ୍ୟାମେରା ସବୁ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ।
ସମୀକ୍ଷା କଲେ ସାର୍? ସାର୍, କ'ଣ କ'ଣ ସମୀକ୍ଷା କଲେ ସାର୍?
ସବୁ ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା, କୃଷକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା, ବସିବା ପାଇଁ ସେଡ୍ ବ୍ୟବସ୍ଥା, ମାନେ ଟେମ୍ପରାରୀ ହଉ ପଛକେ ସବୁ ବ୍ୟବସ୍ଥା କରାଯିବ।
ସାର୍, ଦଲାଲ, ସାର୍, ଦଲାଲ,
ସାର୍, କ'ଣ କ'ଣ ସମୀକ୍ଷା କଲେ ସାର୍?
ସାର୍, ଦଲାଲ ଧରିବା ପାଇଁ କିଛି ନିଆଯିବ? ଦଲାଲ ଧରିବା ପାଇଁ, ଦଲାଲ ମାନଙ୍କୁ ସାର୍ ସାବାଡ଼ କରିବା ପାଇଁ କିଛି ପଦକ୍ଷେପ?
କ'ଣ କ'ଣ ସମୀକ୍ଷା କଲେ ସାର୍? ସାର୍, ସମ୍ବଲପୁର ଜିଲ୍ଲାରେ କ'ଣ କ'ଣ ସମୀକ୍ଷା କଲେ?
ସିସିଟିଭି କ୍ୟାମେରାଟା କାହିଁକି ଲାଗିଛି? ସିସିଟିଭି କ୍ୟାମେରାରୁ ଜଣାପଡ଼ିବ ଯେ ପ୍ରକୃତରେ ଦଲାଲ କିଏ, କୃଷକ କିଏ।